ରବିବାରିଆ ଛୁଟି ଦିନ ଦେଖି ଇଚ୍ଛା ହେଲା ଟିକେ ପୁରା ଗରମ ଗରମ ସିମିଆ ଖାଇବା ପାଇଁ। ତ ଡେରି ନକରି କାଳ ବିଳମ୍ବରେ ଆମର ଷ୍ଟାର୍ଟ ହେଲା ପ୍ରସ୍ତୁତି। ଆସିଗଲା ସିମେଇ, ଦେଶୀ ଘିଅ, ତା ସହିତ କାଜୁ କିସମିସ୍। ଦେଖନ୍ତୁ, ଇଏ ଆମର ସିମେଇ ଆସିଗଲା, ଘିଅ ଆସିଗଲା, କାଜୁ କିସମିସ୍ ଆସିଗଲା। ତା ସହିତ ଦେଖନ୍ତୁ ପୁରା ବଟା ହେଇଛି, ଛେଚା ହେଇଛି ଗୁଜୁରାତି, ତା ସହିତ ଚିନି, ତା ସହିତ ଆସିଗଲା ଆମର କ୍ଷୀର। ଏଠି ଆମେ କ୍ଷୀର ଏବଂ ଅମୁଲ ଦୁଇଟାକର ୟୁଜ୍ କରିଥିଲୁ। ତ ପ୍ରଥମେ ଆମେ କ'ଣ କଲୁ, ଘିଅ ପକେଇକି, ଗୁଆ ଘିଅ ପକେଇକି ତା ଦେହରେ କାଜୁ ଆଉ କିସମିସ୍, ଯେଉଁ କାଜୁ କିସମିସ୍ ରଖା ହେଇଥିଲା ତାକୁ ପୁରା ଭଲ ଭାବରେ ଭାଜି ନେଲୁ। କାଜୁ କିସମିସ୍ ଭାଜି ହେଲା ପରେ ତାକୁ ଆମେ ଅଲଗା କରିକି ରଖିଦେଲୁ। ତାପରେ କ'ଣ କରିବେ, ସେଇଥିରେ ଆଉ ଟିକେ ଘିଅ ପକେଇକି ଆମର ସିମେଇ, ଆପଣ ସିମେଇ ଯେତିକି ଆପଣଙ୍କ ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ସିମେଇଟାକୁ ପକେଇକି ଭଲ ଭାବରେ ଡିପ୍ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଭଲ ଭାବରେ ଆପଣ ଭାଜି ନେବେ। ତ ଇଏ ଦେଖନ୍ତୁ, ଆମର ପୁରା ସିମିଆ ପୁରା ବ୍ରାଉନ୍ ହେଇକି ରେଡ଼ି ହେଇଗଲା। ତ ଏପଟେ ସିମିଆ ଏବଂ କାଜୁ କିସମିସ୍ ଦୁଇଟାକୁ ପ୍ରଥମେ ଆମେ ଘିଅରେ ପୁରା ଫ୍ରାଏ କରିକି ରଖିଦେଲେ। ଏପଟେ ଆମର ଦେଖନ୍ତୁ କ୍ଷୀର ଆମେ ବସେଇଦେବା ଗରମ କରିବା ପାଇଁ। ତ କ୍ଷୀର ଏପଟେ ଗରମ କରିବା ପାଇଁ ବସେଇଦେଲା ପରେ ସେପଟେ ପାଣି ମଧ୍ୟ ବସେଇଦେବା ତା ଦେହରେ ଅମୁଲ କ୍ଷୀର ବନେଇବା ପାଇଁ। ତ ଦେଖନ୍ତୁ, ପାଣି ଗରମ ହେଇଗଲା। ଏପଟେ ଆମର ଅମୁଲ ବି ପକେଇକି ପାଣି ବହୁତ କମ୍ ଉଷୁମ କରିବେ ଏବଂ ତ ଅମୁଲଟାକୁ ଭଲ ଭାବରେ ପକେଇକି, ତ ବେଶୀ ଯଦି ପାଣି ଆପଣ ଗରମ କରିଦେବେ ତ ଅମୁଲ ଆପଣଙ୍କର ବିଣ୍ଡା ହେଇଯିବ, ଭଲ ଭାବରେ ମିଶିବ। ତ ବହୁତ ଜଷ୍ଟ ନଖ ଉଷୁମ ପାଣି କରିକି ତା ଦେହରେ ଅମୁଲ ଭଲ ଭାବରେ ପକେଇକି ଆପଣଙ୍କର ସେ ଯେଉଁ ଅମୁଲ କ୍ଷୀରଟା ହେଇଗଲା ଏବଂ ଗ୍ୟାସ୍ରେ ଆଗରୁ ଯେଉଁ ପୂର୍ବରୁ ଯେଉଁ ଆମେ ୟୁଜ୍ କରିଥିଲୁ ପ୍ରଗତିର ମିଲ୍କ, ସେ କ୍ଷୀର ଫୁଟୁଥିଲା ଏବଂ ତାକୁ ଆକୁ ଦୁଇଟାକୁ ମିଶାଇ ଦେବେ ଏବଂ ମିଶାଇ ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇବା। ତ ଫୁଟେଇଲା ପରେ ଆମେ ତା ଦେହରେ ଆମର ଯେଉଁ ଭଜା ହେଇଥିବା ସିମେଇ ଏସବୁ ପକେଇବା। ତ ଦେଖନ୍ତୁ, ଥିକନେସ୍ କେତେ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଯେତେ ଆପଣ ଥିକ୍ କରିବେ କ୍ଷୀରଟାକୁ, ଆପଣଙ୍କର ସିମିଆ ସେତିକି ଆପଣଙ୍କର ଟେଷ୍ଟି ହେବ ବୋଲି ସେତିକି ଜାଣି ରଖନ୍ତୁ। ତ ଏବେ ଦେଖନ୍ତୁ, କ୍ଷୀର ଫୁଟିଲା ଭିତରେ ଆ ଭିତରେ ଆମେ ଟିକେ ପକେଇଦେବା ଏଲାଇଚି, ଆମେ ଯେଉଁଟା ଗୁଜୁରାତି ଆମେ ବା ଛେଚିକି ରଖିଥିଲେ। ତା ସହିତ ଆମେ ପକେଇବା ଆମର ସୁଗାର ପକେଇବା। ତ ସୁଗାର ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଦରକାର ଆପଣ ସେତିକି ସୁଗାର ପକେଇବେ। ତ ପକେଇକି ତାକୁ ଭଲ ଭାବରେ ବର୍ତ୍ତମାନ ଘାଣ୍ଟିବା ଏବଂ ଘାଣ୍ଟିଲା ପରେ ଆଉ ସେ ଯେତିକି ଆପଣଙ୍କର ବଏଲ୍ ହେଇଯିବ, ବଏଲ୍ ହେଲା ପରେ ଆମର ଯେଉଁ ରଖିଥିବା ସିମା ତାକୁ ଆମେ ତା ଉପରେ ପକେଇବା। ତ ଏବେ ଦେଖନ୍ତୁ, ପୁରା କ୍ଷୀର ଆମର ଫୁଟିଗଲା ଏବଂ ଆମେ ଯେଉଁ ଭାଜିକି ରଖିଥିଲେ ସିମିଆ, ତ ସିମିଆକୁ ଆ ଭିତରେ ପକେଇବା। ତ ସିମିଆ ଆଦୌ ବେଶୀ ପକେଇବେନି। ମନେ ରଖନ୍ତୁ, 500 ml କ୍ଷୀର ପାଇଁ 50 ଗ୍ରାମ ସିମିଆ ହେଉଛି ସଫିସିଏଣ୍ଟ, କାରଣ ବେଶୀ ବହଳିଆ ହେଇଗଲେ ବେଶୀ ଭଲ ଲାଗିବନି। ତ ସିମିଆକୁ ଆପଣଙ୍କୁ ଯେତିକି ଥିକନେସ୍ ଦରକାର ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଆପଣ ତାକୁ ଭଲ ଭାବରେ ଘାଣ୍ଟି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସିମିଆ ପୁରା ପରଫେକ୍ଟ ଟେକ୍ସଚର ହେଇଗଲା। ବର୍ତ୍ତମାନ ଗ୍ୟାସକୁ ପୁରା ବନ୍ଦ କରିକି ଆ ଉପରେ ଭାଜିଥିବା ଆମର ଯେଉଁ କାଜୁ କିସମିସ୍ ଆକୁ ଘିଅରେ ଭାଜିଥିଲେ ତା ଉପରେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଏବଂ ଆପଣ ଚାହିଁଲେ ଆଉ ଏକ୍ସଟ୍ରା ଘିଅ ମଧ୍ୟ ପକାଇ ପାରିବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେଇକି ଏବେ ଆମେ ଗିନାରେ ସର୍ଭ କରିବା। ଇଏ ଦେଖନ୍ତୁ, ଆମର ପୁରା ଆସିଗଲା ଗିନା। ଆ ଦେହରେ ଆମେ ସର୍ଭ କରିବା ଆମର ଗରମ ଗରମ ସିମିଆ। ତ ଇଏ ଆସିଗଲା ଦେଖନ୍ତୁ ଗରମ ଗରମ ସିମିଆ। ତ ନିଶ୍ଚୟ ଆପଣ ଚାହିଁଥିଲେ ଆଉ ଟିକେ ମଧ୍ୟ ପାଣିଆ କରିପାରିଥାନ୍ତେ, ତ ଆମକୁ ଟିକେ ବହଳିଆ ଦରକାର ଥିଲା, ତ ବହଳିଆ କଲୁ। ତ ଆସନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ଅଛି ଆଉ ଜାଣିବା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ତ ସିମିଆ ମୋଟାମୋଟି ବହୁତ ହି ଭଲ ଥିଲା, ଟିକେ ବହଳିଆ ଥିଲା, ଆଉ ଟିକେ ପାଣି ହେଇଥିଲେ ଭଲ ଲାଗିଥାନ୍ତା। ତ ଆପଣମାନେ ମଧ୍ୟ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।